ଜାଣିନୁ ଏ ରାଗିଣୀ ସାମନ୍ତରାୟ କ'ଣ? ଗୋଟେ ଚୁଟକିରେ ତତେ ବର୍ବାଦ କରିଦେବି, ତତେ ଆଣି ରାସ୍ତାରେ ଛିଡ଼ା କରିଦେବି। ତୁ ଭୁଲି ଯାଉଛୁ। ଛାଡ଼ ମତେ, କହିଲି ଛାଡ଼ ମତେ, ପ୍ଲିଜ୍ ଛାଡ଼ିଦିଅ ମତେ। ତମମାନେ ବୋଧେ ଜାଣିନ ତମେ କାହା ସହିତ କ'ଣ କରୁଛ। ତମ ସହିତ ଭଲ ହବନି କହିଦେଉଛି। ଛାଡ଼, ଛାଡ଼ ମତେ। ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ। ତୁ ଜାଣିନୁ ଏ ରାଗିଣୀ ସାମନ୍ତରାୟ କ'ଣ? ଗୋଟେ ଚୁଟକିରେ ତତେ ବର୍ବାଦ କରିଦେବି, ତତେ ଆଣି ରାସ୍ତାରେ ଛିଡ଼ା କରିଦେବି। ତୁ ଭୁଲି ଯାଉଛୁ।
ତମେ ଜଣେ କ୍ରିମିନାଲ, ଆଉ ଜଣେ କ୍ରିମିନାଲକୁ ମୁଁ ତା ଦଣ୍ଡ ଦଉଛି। ଆଜି ପର୍ଯ୍ୟନ୍ତ କେବଳ କଥାବାର୍ତ୍ତାରେ ସୀମିତ ଥିଲା, ହେଲେ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ ଯାହା ବି କରୁଛ, ତମକୁ ତା ଦଣ୍ଡ ନିଶ୍ଚୟ ମିଳିବ। ପ୍ରଥମେ ଆଦି ସାର୍ଙ୍କର କ୍ୟାରିୟର ନଷ୍ଟ କରିବାକୁ ଚାହୁଁଥିଲ, ତାପରେ ତାଙ୍କ ରେପୁଟେସନ, ଆଉ ଶେଷରେ ପୂର୍ବୀଙ୍କୁ ବି ଛାଡ଼ିଲନି, ଆଉ ଏବେ ଆଦି ସାର୍ଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲ। ହେଲେ ତମେ ଭୁଲି ଯାଉଛ ମିସ୍ ରାଗିଣୀ ସାମନ୍ତରାୟ, ମୁଁ ଥିବା ଯାଏଁ ଆଦି ସାର୍ଙ୍କର କେହି କିଛି ବି କରିପାରିବେନି, ଆଉ ଯିଏ ବି ଚେଷ୍ଟା କରିବ ନା, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଛି, ଗୋଟେ ନାରୀ ହେଇକି ତମ ଭିତରେ ଏତେ ଘୃଣା କୋଉଠୁ ଆସୁଛି? କେମିତି ଏତେ ନୀଚ କାମ କରିପାରୁଛ? ତମେ କେବଳ ଜଣଙ୍କର ନୁହଁ, ମୋର, ପୂର୍ବୀଙ୍କର, ଆଦି ସାର୍ଙ୍କର, ସମସ୍ତଙ୍କର ଦୋଷୀ। ଏଠୁ ଖସିବାର ସବୁ ରାସ୍ତା ତମ ପାଇଁ ବନ୍ଦ।
ତତେ କ'ଣ ଲାଗୁଛି ମୁଁ ଜଣେ ଯିଏ ଆଦିତ୍ୟ ଦାସ ଉପରେ ନଜର ରଖୁଛି? ତୋ ଆଖପାଖରେ ଭଲ କି ନଜର ବୁଲା। ମୁଁ ଜଣେ ନୁହେଁ, ଅନେକ ଜଣ ତା ଉପରେ ନଜର ରଖିଛନ୍ତି। ଆଉ ଆମର ଗୋଟେ ହିଁ ଲକ୍ଷ୍ୟ, ଆଦିତ୍ୟ ଦାସକୁ ବର୍ବାଦ କରିବା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।